ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜି ଆକ୍ଚୁଆଲି ମୁଁ ସଣ୍ଡେର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ସଣ୍ଡେରେ ଏମିତି ନର୍ମାଲି ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁ। ଆଉ ଇଭିନିଂ ହେଇନଥିଲା, I think 3ଟା ବାଜିଥିଲା, 3ଟା ପାଖାପାଖି ଟାଇମ୍ ହେଇଯାଇଥିଲା। ତ ଆମେ କ'ଣ କରୁଛୁ କ'ଣ, ମର୍ଣ୍ଣିଂରୁ ବାସ୍ ହାଉସ୍ କ୍ଲିନିଂ, କପଡ଼ା ଲତା କ୍ଲିନିଂ ଏସବୁ ଚାଲିଥିଲା। ତ ସେଥିପାଇଁ ଫ୍ରି ହେଇକି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଗକୁ ଆପଣମାନେ ଦେଖିପାରିବେ ଆମେ ସଣ୍ଡେରେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ତା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଦେନ୍ ଫର୍ ସିଓର ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ଗ୍ରେ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ। ତ ସଣ୍ଡେରେ ଆକ୍ଚୁଆଲି ବହୁତ ସାରା କ୍ଲିନିଂ ବଗେରା କରିବାର ଥିଲା, ତ କରିସାରିଲୁ ଦୁଇ ଜଣ ମିଶିକି। ଆଉ ମୁଁ ମର୍ଣ୍ଣିଂରୁ ଟି ପିଇନଥିଲି, ତ ମୋତେ ଚା ପିଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ତ ପତା ନାହିଁ କ'ଣ ପାଇଁ ଆଜି ବିକାଶ ନିଜେ ମୋ ପାଇଁ, ମୁଁ ଥରେ ଖାଲି କହିଛି ମୋତେ ଚା ପିଇବା ପାଇଁ ଇଚ୍ଛା ହେଲାଣି, ଏବେ 3ଟା ବାଜିଛି, ମୁଁ କ'ଣ ଚା ପିଇବି? ତ ସେ ନିଜେ କହିଲେ ହଉ ଠିକ୍ ଅଛି। ତ ମୋ ପାଇଁ ନିଜେ ସେ ଚା ବନେଇକି ଆଣିଲେ ଆଉ ସିଏ ବି ମଧ୍ୟ ଚା ପିଇଲେ। ତ ଏଇ କ୍ଲିପ୍ଟା, ଖାସ୍ କରିକି ଏଇ କ୍ଲିପ୍ ସେ ଟୋଟାଲି ଜାଣିନାହାନ୍ତି ମୁଁ ରେକର୍ଡ଼ କରିଛି। ତ ସେ ଆକ୍ଚୁଆଲି ମସ୍ତି କରୁଥିଲେ। ଆକ୍ଚୁଆଲି ଆମର ଗୀତ ଲାଗିଥିଲା, ସଣ୍ଡେ ଦିନ ସାରା ଗୀତ ଲାଗିଥାଏ ଆଉ ଏମିତି ଆମର ଗୀତ ଚାଲିଥାଏ। ତ ସେମିତି ଟିକେ ଟିକେ ଡ୍ୟାନ୍ସ କରିଦେଉଥିଲେ ଆଉ ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଜାଣିନି ସେ ଦେଖିଲେ ମୋତେ କ'ଣ କହିବେ କି ବ୍ଲଗ୍ ଡିଲିଟ୍ କରିଦେବା ପାଇଁ କହିବେ, I don't know, but ଟିକେ ତ ଏମିତି ମଜାକ ମସ୍ତି ଚାଲେ ନା। ତାପରେ ଏଠି ଇଭିନିଂ ହେଇଗଲା। ଇଭିନିଂରେ ଆମେ ରେଡ଼ି ହେଉଛୁ ଟିକେ ମାର୍କେଟ ଯିବା ପାଇଁ, କାହିଁକିନା ସଣ୍ଡେ ହିଁ ତ ଗୋଟେ ଦିନ ମିଳେ ଯେଉଁଥିରେ କି ଆମେ ଟିକେ ବାହାରକୁ ଯାଇପାରିବୁ କି ବୁଲାବୁଲି କରିପାରିବୁ। ଏମିତି ତ ବାହାରେ ଆମେ କିଛି ବି ଖାଇପାରୁନୁ, ବାସ୍ ମାନେ ଖାଲି ବୁଲାବୁଲି ହେଲେ ଆଟଲିଷ୍ଟ ମାଇଣ୍ଡ ଫ୍ରେଶ୍ ରହିବ। ଖାସ୍ କରିକି ମୋର ମାନେ ଦିନ ରାତି 24 ଘଣ୍ଟା ମୋ ଭିତରେ ହିଁ ରହୁଛି। ଏଇ ପାର୍ଟଟା ଆପଣ ଜମା ବି ମିସ୍ କରନ୍ତୁନି, ଦେଖନ୍ତୁ ଏତେ ମଜା। ଆକ୍ଚୁଆଲି ଯେଉଁ ମାସ୍କ ଆମେ ଦୁଇ ଜଣ ବନେଇଥିଲୁ, ତ ସେଇ ମାସ୍କରୁ ଗୋଟେ ଏଇଟା ଥିଲା। ତ ମୁଁ ଉପରେ ପୁରା ବଡ଼ ମାନେ ଯେଉଁ ଖୋପା କରିଦେଇଛି, ତ ସେଥିପାଇଁ ମାସ୍କ ମୋ ମାନେ ମୁଣ୍ଡରେ ପଶୁନି, ମାନେ ଅଧାରେ ମାନେ ଅଟକି ଯାଇଛି ଆଖି ପର୍ସନରେ। ମାନେ ମୋତେ ପୁରା କେମିତି ଲାଗିଗଲାଣି, ମାନେ ଏତେ ହସିଛୁ, ଏତେ ହସିଛୁ। ସେଥିପାଇଁ ଲାଷ୍ଟ ବିକାଶ ମାସ୍କର ସେ ଯେଉଁ ତାର ଡୋରିକୁ କାଟିଦେଲେ। କାଟିଦେଲା ପରେ ଯାଇକି ଖୋଲିଲା, ନହେଲେ କାହିଁକିନା ଏମିତି ମୋ ମୁଣ୍ଡ ଟିକେ ବଡ଼ ମୁଣ୍ଡ, ମାନେ ମୁଁ ଟିକେ ବଡ଼ ମୁଣ୍ଡିଆ ଯେଉଁ କୁହନ୍ତିନି ଆମର ଓଡ଼ିଆରେ ବଡ଼ ମୁଣ୍ଡିଆ। ଆଉ ଦେନ୍ ତାପରେ ଏଠି ମୁଁ ପୁରା ଫୁଲ୍ଲି ରେଡ଼ି। କ'ଣ ମେକଅପ୍ ସେକଅପ୍ କିଛି ବି ତ ମେକଅପ୍ ନାହିଁ, ଓନ୍ଲି ଲାଇନର୍ ଟିକେ। ମୁଁ ଏବେ ଯୁଆଡ଼େ ଯାଉଛି ଲାଇନର୍ ଟିକେ ଲଗାଉଛି, କାହିଁକି ନା କିଛି ମେକଅପ୍ ହେଇକି ଲାଭ ହେଇନି, ତୁମର ତ ପୁରା ହାଫ୍ ଫେସ୍ ପୁରା କଭର୍ଡ଼ ହେଇକି ରହିବ, ସୋ that ମୁଁ ମେକଅପ୍ ହେଉନି। ଦେନ୍ ଦୁପଟ୍ଟା ଧରିଲି। ତାପରେ ଲିଷ୍ଟ ସବୁ ହେଇଯାଇଥିଲା, କାହିଁକିନା ପରିବାପତ୍ର ବି ଆସିବାର ଥିଲା, କେଉଁଠି କ'ଣ ଆସିବ କ'ଣ ନାହିଁ। ଦେନ୍ ମୁଁ ଏଠି ଏବେ ମୋର ପଇସା ସବୁ ଏକ୍ସଚେଞ୍ଜ କରୁଛି। ଏକ୍ସଚେଞ୍ଜ ଇନ୍ the sense ଆମେ ପରିବା ଆଣିବା ପାଇଁ ବି ଯିବୁ, ସେଥିପାଇଁ ମୁଁ ଗୋଟେ ଛୋଟ ପାଉଚ୍ରେ, ଏଇଟା ଗୋଟେ ଟିପ୍ସ, ଯଦି ଆପଣମାନଙ୍କୁ ଭଲ ଲାଗେ ଦେନ୍ ଆପଣମାନେ ବି ମଧ୍ୟ ସେଇ ଟାଇପ୍ର କରିପାରିବେ। ମୁଁ ଗୋଟେ ଛୋଟ ପାଉଚ୍ରେ କିଛି ଚେଞ୍ଜ, ମାନେ 5 ଟଙ୍କିଆ, 10 ଟଙ୍କିଆ ଏଇ ଟାଇପ୍ର ସବୁ ଚେଞ୍ଜ ପୁଳାଏ ଧରିଥାଏ, ତାକି ମାନେ ପରିବା କିଣିଲା ବେଳେ ବହୁତ ମାନେ ଇଜି ହୁଏ, ଫଟାଫଟ ଚେଞ୍ଜ ଦିଅ, ଫଟାଫଟ ପରିବା ଆଣ, ମାନେ କିଛି ଟେନସନ୍ ନଥାଏ। ତ ଏଠି ସେଥିପାଇଁ ମୁଁ ଏମିତି କରେ, ମାନେ ପର୍ସରେ ଅଲଗା ଅଲଗା କିଛି ରଖିଥାଏ। ତ ଏବେ ଆମେ ପୁରା ରେଡ଼ି ହେଇଗଲୁ, ପୁରା ମାନେ 7ଟା ପାଖାପାଖି ହେଇଗଲା ବୋଧେ ଆମେ ଗଲାବେଳେ, କାହିଁକିନା ପ୍ରବଳ ଗରମ ହେଉଥିଲା ଦିନ ସାରା। ଆଜି ଏତେ ଜୋରରେ ଖରା ଦେଇଛି, ଆଉ ମାନେ ଖରାରେ ମୋତେ ଆଉ ଟିକେ ବାହାରିବା ପାଇଁ ଇଚ୍ଛା ହେଉନଥିଲା। ସେଥିପାଇଁ ମୁଁ ପୁରା ୱେଟ୍ କରିଥିଲି, ମାନେ ପୁରା ଅନ୍ଧାର ହେଲା ପରେ ମୁଁ ଯାଇକି ଯିବି, ନହେଲେ ମୋତେ ମାନେ ଗରମରେ ଆଉ ମାନେ ଭଲ ହିଁ ଲାଗୁନଥିଲା।
ଫଟୋ ଉଠଉଥିଲି ଝାଳ
ଆମେ ବାପୁଜୀ ନଗର ଆସିକି ପହଞ୍ଚିଗଲୁଣି। ଆଉ ଦେନ୍ ଆକ୍ଚୁଆଲି ମୋବାଇଲ ଦୋକାନରେ ଠିଆ ହେଇଥିଲୁ, କିଛିଟା ଟିକେ କାମ ଥିଲା, ବ୍ୟାକ୍ କଭର୍ ବଗେରା କିଣିବାର ଥିଲା, ତ ସେଥିପାଇଁ ଆସିକି ଫାଷ୍ଟ ମୋବାଇଲ କାମ ସାରୁଛୁ।
ତ ଏଠି ଆପଣମାନେ ଦେଖିପାରୁଥିବେ ଦୋକାନ ମାନେ ଯେମିତି ଯାହା ଖୋଲା ହେବା କଥା ସବୁ ଖୋଲା ହେଇକି ଅଛି। ମାନେ ଆଉ ଆକ୍ଚୁଆଲି ଫିଲ୍ ହିଁ ହେଉନି କି କିଛି ଅଛି କି କ'ଣ। ମାନେ ବୋଧେ କରୋନା ଭୟଟା ବୋଧେ ସମସ୍ତଙ୍କଠୁ କମିଗଲାଣି। ତ ସେଇଠି ବିକାଶ ଠିଆ ହେଇଛନ୍ତି। ତ ଆକ୍ଚୁଆଲି ବିକାଶ ଠିଆ ହେଇଛନ୍ତି ଗୋଟେ ହାର୍ଡ଼ୱେୟାର ଦୋକାନରେ, ତାଙ୍କୁ କ'ଣ କିଣିବାର ଅଛି ଜାଣିନି କ'ଣ। ଆଉ ମୋ ମୋବାଇଲ ଆକ୍ଚୁଆଲି ଫ୍ଲିପ୍ କଭର୍ ପଡ଼ିବାର ଥିଲା, ଆଉ ବିକାଶଙ୍କର ଟେମ୍ପର ଗ୍ଲାସ୍ ପଡ଼ିବାର ଥିଲା, ସୋ that ଆମେ ବାପୁଜୀ ନଗର ଆସିଛୁ, ଯେଉଁଠିକି ମାନେ ମୋବାଇଲର ପୁରା ଗନ୍ତାଘର, ମୋବାଇଲ ହଉ ଇଲେକ୍ଟ୍ରିକ୍ ସାମାନର ପୁରା ଗନ୍ତାଘର କହିଲେ ଚଳେ। ଆଉ ଦେଖିପାରୁଥିବେ କେମିତି ଗାଡ଼ି ଫାଡ଼ି ସବୁ ଯାଉଛି, ପୁରା ରେସ୍ରେ ଆସିଗଲାଣି ଭୁବନେଶ୍ୱର। ମାନେ ଯେମିତି ଭୁବନେଶ୍ୱର ପୁରା ଶାନ୍ତ ପଡ଼ିଯାଇଥିଲା, ଆଉ ଭୁବନେଶ୍ୱର ଭୁବନେଶ୍ୱର ଭଳିଆ ଲାଗୁନଥିଲା, ବଟ୍ ଏବେ ପୁରା ଭୁବନେଶ୍ୱର ଭଳିଆ ହିଁ ଲାଗୁଛି। ତ ୟା ପରେ ମୁଁ ଯିବି ପରିବା ମାର୍କେଟ।
I don't know, ମୁଁ ଏକ ନମ୍ବର ଯେଉଁ ପରିବା ହାଟ ଏବେ ଯେଉଁ ଅଲଗା ଜାଗାରେ ଗୋଟେ କେଉଁ ଗୋଟେ ସ୍କୁଲରେ ହେଉଛି, କେଉଁ ସ୍କୁଲ କ'ଣ ସେଟା ମୋର ଆଉ ମନେ ନାହିଁ। ଆକ୍ଚୁଆଲି ଥରେ ଯାଇଥିଲି, ଏ କୋଭିଡ଼ ସିଚୁଏସନ୍ ହିଁ, ଲକଡାଉନ୍ ପାଇଁ ହିଁ ତ ଉଠିକି ଯାଇଛି। ତ ଥରେ ହିଁ ଯାଇଥିଲି, ତାପରେ ଆଉ ଯାଇନି ସେଠିକି। ତ ଏବେ ଯିବୁ ଆମେ, କାହିଁକିନା ପରିବା କିଛି ନାହିଁ। ଆଉ ପରିବା ତ ସୁନା ଦର ଭଳିଆ ପରିବା ଦର ବି ବହୁତ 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 ବଢ଼ି ଚାଲିଛି। ତ ଦେଖିବା କେମିତି କ'ଣ ରେଟ୍ ଅଛି ପରିବାର ଆଉ କ'ଣ ହେବ ଯଦି ଭୁବନେଶ୍ୱରରେ ଏବେ ମାର୍କେଟ ଏକ ନମ୍ବର ହାଟ ଯେଉଁ ବସେ, ସେଇଟା କେମିତି କ'ଣ ବସିଛି ଆପଣମାନଙ୍କୁ ମୁଁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଯିବା। ଏଠି କାମ ସରିନି ବିକାଶଙ୍କର କାମ। କ'ଣ କିଣୁଛନ୍ତି ଭଗବାନଙ୍କୁ ଜଣା। କାର୍ର କ'ଣ ଗୋଟେ କିଣୁଛନ୍ତି, କାର୍ର କିଛି ଗୋଟେ ପାର୍ଟସ୍। ତ ମୁଁ ହାଟ ଯାଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି।
ତ ମୁଁ ଆକ୍ଚୁଆଲି ମାର୍କେଟରୁ ଆସିଲି। ମାର୍କେଟରୁ ଆସିସାରିଲା ପରେ ଆଉ ଟୋଟାଲି ପେସେନ୍ସ ନଥିଲା। ବହୁତ ଭିଡ଼ ତେଡ଼ରେ ଆସିକି ବହୁତ ହାଲିଆ ବି ଲାଗୁଥିଲା। ଆଉ କାହିଁକି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ରାତିରେ ପାସ୍ତା ବନେଇକି ଖାଇଛୁ, କ'ଣ ସବୁ ମୁଁ ମର୍ଣ୍ଣିଂରେ କହିବି। ତ ମୁଁ ଡାଇରେକ୍ଟ ମର୍ଣ୍ଣିଂରେ ଦେଖାହେଉଛି, ଠିକ୍ ଅଛି?
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ଆକ୍ଚୁଆଲି ମୁଁ ଆଉ କିଛି ବି ଦେଖେଇ ପାରିଲିନି, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ଦେଖେଇବି ହାଟ କେମିତି ପଡ଼ୁଛି, ମାନେ ଏକ ନମ୍ବର ହାଟ, ତ ସେଇଟା ବି ଦେଖେଇ ପାରିଲିନି। ସେଇଟା ନ ଦେଖେଇବା ରିଜନ୍ ଅଛି, କାହିଁକିନା ଏତେ ଭିଡ଼, ଏତେ ଭିଡ଼, ମାନେ ସେଇଠି ମୋବାଇଲ ଧରିକି ମାନେ କ୍ୟାମେରା ଇଏ କରିକି ଦେଖେଇବା ପସିବୁଲ୍ ହିଁ ନଥିଲା, ଇମ୍ପସିବୁଲ୍ ଥିଲା। ସୋ that ମୁଁ ଦେଖେଇ ପାରିଲିନି। ଆଉ ତାପରେ ମୁଁ ରିଲାଏନ୍ସ ଗଲି। ରିଲାଏନ୍ସରେ ଆଜିକାଲି କାହିଁକି କେଜାଣି ମୁଁ ଜାଣିନି, ଏଲାଉ କରୁନାହାନ୍ତି ମାନେ ଭିଡ଼ିଓ ଇଏ କରିବା, ତ ସେଥିପାଇଁ ସେଠି ଦେଖିପାରିଲିନି। ବଟ୍ ବହୁତ ଦିନ ପରେ ମୁଁ ଗୋଟେ ଜିନିଷ ଖୋଜୁଥିଲି, ଯେଉଁଟାକି ମୋତେ ରିଲାଏନ୍ସରେ ମିଳିଗଲା। ମାନେ ବହୁତ ବହୁତ ଟେନସନ୍ରେ ଥିଲି, କାହିଁକିନା ମୋତେ ଶିଖିବାର ଥିଲା, ମୋତେ ବହୁତ ମାନେ ବହୁତ ଇଚ୍ଛା ଥିଲା। ମାନେ ମୁଁ ଓଭେନ୍ ଆଣିଲି, କେକ୍ ବନେଇବା ଶିଖିଲି, ବଟ୍ କେକ୍ ଉପରେ ଆଇସିଂ କରିବାର ବି ମୋତେ ଶିଖିବାର ଥିଲା। ବହୁତ ଇଚ୍ଛା ଥିଲା ଶିଖିବି କେମିତି କେମିତି କରିକି, ବଟ୍ ଆଇସିଂ ପାଇଁ କ୍ରିମ୍ ହିଁ ମୋତେ ମିଳୁନଥିଲା, ଯେଉଁଟାକି ମୋତେ ଫ୍ରେଶ୍ କ୍ରିମ୍ ଅମୁଲର ମିଳିଗଲା ଫାଇନାଲି। ଏତେ ଦିନ ପରେ ମୁଁ ପାଇଗଲି। ତ ସେଥିପାଇଁ ବଡ଼ ପ୍ୟାକେଟ୍ଟା ଆଣି ଆସିଲି। ଆଉ ଗୋଟେ ଛୋଟ ପ୍ୟାକେଟ୍ ବି ଟ୍ରାଏଲ୍ ବେସିସ୍ ପାଇଁ ଆଣି ହେବ, ବଟ୍ ମୁଁ ବଡ଼ଟା ଆଣିଲି। ୟାର ଦାମ ହେଉଛି 197, ଏଠି ଲେଖା ହେଇଛି, ଦେଖାଯିବନି ଛାଡ଼ନ୍ତୁ, ବଟ୍ ପଡ଼ିଲା 185। ଦେନ୍ ମୁଁ ଆଣିଛି ମିଲ୍କ, ଯେଉଁ ଏଇ ଟାଇପ୍ର ମିଲ୍କ, ଏଇ ମିଲ୍କ ଏଇଟା ଆକ୍ଚୁଆଲି ଏଇ ଟାଇପ୍ର ମୁଁ ଅମୁଲର ଥରେ ଟ୍ରାଏ କରିଥିଲି, ଯେଉଁଟାକି ମୋତେ ବିଲକୁଲ ବି ଟେଷ୍ଟ ଲାଗିନଥିଲା। ବହୁତ ବହୁତ ହି ଘଟିଆ ଟେଷ୍ଟ ଥିଲା, ଟେଷ୍ଟଲେସ୍ ମୋତେ ଲାଗୁଥିଲା। ମାନେ ଚା ବନେଇଲେ ବି ମାନେ ବେଟର, ନର୍ମାଲ୍ ଯେଉଁ ଅମୁଲ ପାଉଡ଼ରରେ ବନେଇଲେ ମେ ବି ଆଉ ଟିକେ ଭଲ ଲାଗିବ, ସେ ଜମା ହିଁ ଭଲ ଲାଗୁନଥିଲା। ବଟ୍ ଏଇଟା ଗୁଡ୍ ଲାଇଫ୍ସର, ଗୁଡ୍ ଲାଇଫ୍ସ, ଯେଉଁଟାକି ଗୁଡ୍ ଲାଇଫ୍ସର ବହୁତ ଭଲ, ମାନେ ତା'ର ବହୁତ ଭଲ ଟେଷ୍ଟ ଥାଏ। ସୋ that ମୁଁ ଆଣିଲି। ୟାର ପର୍ ଲିଟର ପଡ଼ୁଛି ଆମ ଓଡ଼ିଶା ପାଇଁ 53, ବଟ୍ 50ରେ ଦେଲେ। ରିଲାଏନ୍ସରୁ ଆଣିଛି। ଦେଖିବା, ୟାକୁ ଟ୍ରାଏ କରିବା ଆଜି ଇଭିନିଂରେ। ୟାର ମିଲ୍କ ବନେଇ, ମିଲ୍କ ୟା ଚା ୟା କଫି ଯାହାହେଲେ ବନେଇକି ପିଇବା। ଦେନ୍ ଆଣିଲି ସ୍କ୍ରବର୍, କାହିଁକିନା ବାସନ ମାଜିବା ପାଇଁ ମୋର ସ୍କ୍ରବର୍ ମାନେ ଆକ୍ଚୁଆଲି ନଷ୍ଟ ହେଇଯାଇଛି, ଭଲ ନାହିଁ। ଆଉ ଏଇ ସ୍କ୍ରବର୍ ହିଁ ମୁଁ ଖୋଜୁଥିଲି। ଏଇ ଟାଇପ୍ର ଯଦି କିଏ ୟୁଜ୍ କରୁଛନ୍ତି ଦେନ୍ ଜାଣିଥିବେ, ବହୁତ ବହୁତ ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ବଢ଼ିଆ କ୍ଲିନ୍ ହୁଏ। ୟାକୁ ଆଣିଛି। ଦେନ୍ Patanjali Keshkanti hair cleaner with milk protein, ଯେଉଁଟାକି ବହୁତ ବହୁତ ବଢ଼ିଆ। ଆକ୍ଚୁଆଲି ୟାକୁ ୟୁଜ୍ କରିସାରିଲା ପରେ ମାନେ ମୋର ହେୟାର ଫଲ୍ ଟିକେ କମିଛି ଆଉ ମାନେ ବହୁତ ଭଲ କାମ ଦେଉଛି ଇଏ। ଆକ୍ଚୁଆଲି ଏଇଟା actually for dry and rough hair ପାଇଁ। ଯାହାର ଡ୍ରାଏ ଏବଂ ରଫ୍ ହେୟାର ଥିବ, ସେମାନେ ଏଇଟା ୟୁଜ୍ କରିପାରିବେ। ଏଇଟା ଆକ୍ଚୁଆଲି ଏଇ ଟାଇପ୍ର ଥିବ, ଲେଖା ହେଇଥିବ, ମାନେ ମିଲ୍କ ପ୍ରୋଟିନ୍ର ମାଗିଲେ ବି ଦେଇଦେବେ। ଆଉ କରେଣ୍ଟ ନାହିଁ, ସୋ that ମୁଁ ପୁରା ଝାଳରେ ଲତପତ ହେଇଯାଉଛି। ଦେନ୍ ଏଜ୍ ୟୁଜୁଆଲ୍ ମୁଁ ଯେମିତି ବହୁତ ଦିନ ହେଇଗଲାଣି ୟୁଜ୍ କରୁଛି ଗୁଡ୍ ଲାଇଫ୍ସର ହିଁ ଫେସ୍ ୱାଶ୍। ଏଥର ମୁଁ ଦୁଇଟା ଆଣିଛି। ସବୁବେଳେ ତ ବାଇ ୱାନ୍ ଗେଟ୍ ୱାନ୍ ହିଁ ଥାଏ। ଲିମ୍ର ଗୋଟେ ଆଣିଛି, ଦେନ୍ ଲେମନ୍ ଆଣିଛି ଦୁଇଟା। ୟାର ରେଟ୍ ଆକ୍ଚୁଆଲି କେତେ? ହଁ, ଆକ୍ଚୁଆଲି 60 ଥିଲା, 72, ହଁ 72, 72ରେ ଦୁଇଟା, 72, 72ରେ ଦୁଇଟା ଫେସ୍ ୱାଶ୍। ମସ୍ତ ଅଛି ନା? ତ ୟାକୁ ଆଣିଛି। ମୋତେ ମାନେ ଫେସ୍ ୱାଶ୍ ଦରକାର ଥିଲା, ଫେସ୍ ୱାଶ୍ ବି ସରିଯାଇଥିଲା। ଦେନ୍
ଏଇଟା ଯେଉଁ ମିଳିଗଲା, ମୋତେ ଏତେ ଖୁସି ଲାଗୁଛି। ଆଉ ମୁଁ ଅର୍ଡ଼ର କରିଛି ଯେଉଁ କ'ଣ କହିଲେ, କ'ଣ ତାକୁ କୁହନ୍ତି, hand blender, electrical hand blender order କରିଛି କାଲି ରାତି ହିଁ। ଆକୁ ଯେମିତି ପାଇଗଲି, ଆକ୍ଚୁଆଲି ୟାକୁ ପାଇନଥିଲି, ସୋ that ମୁଁ ଅର୍ଡ଼ର କରୁନଥିଲି। ମୁଁ କହିଲି ଯେଉଁଟା ପାଇଁ ତ ତାକୁ ଦରକାର, ସେଇଟା ହିଁ ମୋ ପାଖରେ ନାହିଁ, ସୋ that ମୁଁ ଅର୍ଡ଼ର କରୁନଥିଲି। ବଟ୍ ଏବେ ଇଏ ଆସିଗଲା, ତ ମୁଁ ଅର୍ଡ଼ର କରିଦେଇଛି। କାଲି ରାତି ୟାକୁ ଆଣିକି ସାଙ୍ଗେ ସାଙ୍ଗେ ଫଟାଫଟ ତାକୁ ଅର୍ଡ଼ର କରିବାରେ ଲାଗିଗଲି, ସୋ that ମୁଁ ଆଉ ମାନେ ମୋତେ ଆକ୍ଚୁଆଲି ଟାଇମ୍ ହେଲାନି ଆଉ ମାନେ ଆପଣମାନଙ୍କୁ ସବୁ କିଛି ଦେଖିବା କ'ଣ ଆଣିଲି କ'ଣ ନାହିଁ। ଆଉ ରାତି ବି ବହୁତ ଲେଟ୍ ହେଇଯାଇଥିଲା। ଯେମିତିକି ଆପଣମାନଙ୍କୁ ବାସ୍ ଦେଖେଇଥିଲି ବୋଧେ, ଆଣିଲି କହନ୍ତି ପାସ୍ତା ବନେଇଥିଲି ଆସି। ଯେହେତୁ ସଣ୍ଡେ ନାଇଟ୍ ଥିଲା, କିଛି ତ ଗୋଟେ ୟୁନିକ୍, ମାନେ ୟୁନିକ୍ ଇନ୍ the sense ଚଟପଟା କିଛି ବି ଖାଇବାର ଥିଲା। ଆଉ ବାହାରେ ତ ବିକାଶ କିଛି ବି ଖାଇବା ପାଇଁ ଦେବେନି, ମୋତେ ଷ୍ଟ୍ରିକ୍ଟଲି କହିଦେଇଛନ୍ତି, ଡିସେମ୍ବର ପର୍ଯ୍ୟନ୍ତ ୱେଟ୍ କର। ଡିସେମ୍ବର ପର୍ଯ୍ୟନ୍ତ ମୁଁ ବାହାରେ ଟୋଟାଲି ଖାଇବିନି। ଯିଏ ଖାଉଛନ୍ତି ଖାଆନ୍ତୁ, ମୁଁ କିନ୍ତୁ ଖୁଏଇବିନି କି ଖାଇବା ପାଇଁ ଦେବିନି କି ନିଜେ ବି ଖାଇବିନି। ତାଙ୍କର ଏଇଟା ପୁରା ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍। ତ ଖାଇ ହେବନି ଡିସେମ୍ବର ପର୍ଯ୍ୟନ୍ତ। ଯାହା ବି କହିଲେ, ଯାହା ଇଚ୍ଛା ମୋତେ ଇନଗ୍ରିଡ଼ିଏଣ୍ଟ ମାନେ କୁହ, ମୁଁ ଆଣିକି ଥୋଇଦେବି। ଯାହା ବି XYZ, ଯାହା ବି ଇଚ୍ଛା କୁହ, ମୁଁ ଆଣିକି ଥୋଇଦେବି, ତୁମେ ଘରେ ବନା। ବଟ୍ ବାହାରେ ଇମ୍ପସିବଲ୍। ବଟ୍ ଘରେ ବନେଇକି ଖାଇବାଟା ବି ଭଲ, I know, but taste is different, ସେଇ ଟାଇପ୍ର ଅଛି। ତ ଚାଲନ୍ତୁ, ବ୍ଲଗ୍ଟା ବହୁତ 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 ସାରା ଲମ୍ବା ହେଇଗଲାଣି, ତ ବ୍ଲଗ୍କୁ କରିବା ଏଇଠି ଏଣ୍ଡ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, for sure like, share, comment କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ନୂଆ ଆପଣମାନେ ଆମ ଚ୍ୟାନେଲରେ, ଦେନ୍ ଫର୍ ସିଓର ସବସ୍କ୍ରାଇବ୍ କରିକି ଯେ ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ଗ୍ରେ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ। See you again, bye bye.